ଜଳୁଛି ବ୍ରିଟେନ, ତାତି ଭାଙ୍ଗିଲା ସବୁ ରେକର୍ଡ, ତାପମାତ୍ରା 40 ଡିଗ୍ରୀ ପାର। ବ୍ରିଟେନର ପୁରୁଣା ରେକର୍ଡ ଭାଙ୍ଗି ଦେଇଛି ପାରଦ। ପ୍ରଥମ ଥର ପାଇଁ ତାପମାତ୍ରା 40.2 ଡିଗ୍ରୀ ସେଲସିୟସ ହୋଇଛି। ପ୍ରତି 3 ବର୍ଷରେ ଥରେ ଏହିଭଳି ଅସହ୍ୟ ଗ୍ରୀଷ୍ମ ଲହରରେ ବ୍ରିଟେନ ଜଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସୂଚନା ଅନୁସାରେ ହିଥ୍ରୋ ଓ ଲଣ୍ଡନରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ପୂର୍ବରୁ ଜୁଲାଇ 2019ରେ ସର୍ବାଧିକ ତାପମାତ୍ରା 38.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଫ୍ରାନ୍ସ, ନେଦରଲାଣ୍ଡ, ପର୍ତ୍ତୁଗାଲ, ସ୍ପେନ୍, ଗ୍ରୀସ୍ ଭଳି ୟୁରୋପୀୟ ଦେଶରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପର୍ତ୍ତୁଗାଲରେ ମଧ୍ୟ 47 ଡିଗ୍ରୀ ପାର କରିଛି ପାରା। ଫ୍ରାନ୍ସରେ ଏପର୍ଯ୍ୟନ୍ତ 30,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳରେ ରଖାଯାଇଛି। ଫ୍ରାନ୍ସର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଗିରୋଣ୍ଡରେ ମଧ୍ୟ ସର୍ବାଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ଜଙ୍ଗଲରେ ନିଆଁ ବ୍ୟାପୁଛି। ଏପର୍ଯ୍ୟନ୍ତ 47,000 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି, ୟୁରୋପରେ ଦେଖାଦେଇଥିବା ଗ୍ରୀଷ୍ମ ଲହର ଏବେ ଉତ୍ତରମୁହାଁ ହୋଇଛି। ବେଲଜିୟମର ଦକ୍ଷିଣ ଭାଗରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ମଧ୍ୟ ଆଶଙ୍କା କରାଯାଇଛି। ଜର୍ମାନୀର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଭାଗରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବେଲଜିୟମର ଡିହାନ ଅଞ୍ଚଳରେ ଆଜି ନିଆଁ ଲାଗି ଅନେକ ଗାଡ଼ି ମଧ୍ୟ ପୋଡ଼ିଯାଇଥିବା ସୂଚନା ରହିଛି। ତେବେ ଆଗକୁ ତାପମାତ୍ରା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।